ଟଙ୍କା ପାଇଁ ଦରକାର ଏହିସବୁ ଡକ୍ୟୁମେଣ୍ଟ। ଖବର ମୁତାବକ, ପ୍ରଥମ କ୍ୟାବିନେଟ୍ ବୈଠକ ପରେ ନୂଆ ସରକାର ନେଲେ ଏଭଳି ସବୁ ପଦକ୍ଷେପ। ସେ ଭିତରେ ମହିଳାମାନଙ୍କୁ ସଶକ୍ତ କରିବା ଦିଗରେ ମଧ୍ୟ ନୂଆ ସରକାର ବେଶ ଦୃଷ୍ଟି ଦେଇଛନ୍ତି। ସେଥିପାଇଁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଅନ୍ତର୍ଭୁକ୍ତ କରାଯାଇଛି। ସେଥିପାଇଁ ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ମିଳିବାକୁ ଯାଉଛି। ହେଲେ ଏହି ସୁଭଦ୍ରା ଯୋଜନାର ଲାଭ କେଉଁମାନେ ସବୁ ଉଠାଇ ପାରିବେ, ତାହାର ରିପୋର୍ଟ ଜାଣନ୍ତୁ। କ'ଣ ରହିଛି ଏହି ଯୋଜନାର ନିୟମ ଏବଂ କେଉଁ କେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ? ନୂଆ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଶପଥ ନେବା ପରେ ପ୍ରଥମ କ୍ୟାବିନେଟ୍ ବୈଠକ ବସିଥିଲା, ଯେଉଁଥିରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏହି ସୁଭଦ୍ରା ଯୋଜନା ପ୍ରସଙ୍ଗ ମଧ୍ୟ ଉଠିଥିଲା। ଓଡ଼ିଶାରେ କେବଳ ମହିଳାମାନଙ୍କ ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ମହିଳାମାନଙ୍କୁ ଯେଉଁ 50,000 ଟଙ୍କା ଭାଉଚର ପ୍ରଦାନ କରାଯିବ, ସୁଭଦ୍ରା ଯୋଜନା ପାଇଁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଆବେଦନ କରିପାରିବେ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ସଶକ୍ତ କରିବା। ତେବେ ଏହି ଯୋଜନା ପାଇଁ ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ, ଠିକଣା ପ୍ରମାଣପତ୍ର, mobile number, passport, income certificate, ration card ଆଦି ଏଭଳି କିଛି ଡକ୍ୟୁମେଣ୍ଟ ଏହି ଯୋଜନା ଆବେଦନ କରିପାରିବେ। ରାସନ କାର୍ଡ ଆଦି ଏହିସବୁ କିଛି ଡକ୍ୟୁମେଣ୍ଟ ଏହି ଯୋଜନାରେ ଆବେଦନ କରିବା ସମୟରେ ଦରକାର ପଡ଼ିବ। ଓଡ଼ିଶାର ବାସିନ୍ଦାମାନେ ହିଁ କେବଳ ଏହି ଯୋଜନାର ଲାଭ ଉଠାଇ ପାରିବେ। ବିବାହିତା ଏବଂ ସେମାନଙ୍କ ବୟସ 23ରୁ 59 ବୟସ ମଧ୍ୟରେ ହୋଇଥିବା ମହିଳାମାନେ ହିଁ ସୁଭଦ୍ରା ଯୋଜନା ପାଇପାରିବେ। ପ୍ରତି ପରିବାର ଜଣେ ମହିଳାଙ୍କୁ ଏହି ଯୋଜନା ମିଳିପାରିବ। ଆବେଦନକାରୀ ଯେପରି କୌଣସି ସରକାରୀ ଚାକିରି କରିନଥିବେ। ଏହି ଯୋଜନାରେ ଅବିବାହିତ ମହିଳା ସାମିଲ ହୋଇପାରିବେ ନାହିଁ। ଅଙ୍ଗନବାଡ଼ି କର୍ମୀ ଏଥିରେ ହିତାଧିକାରୀ ହୋଇପାରିବେ। ତେବେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ହିତାଧିକାରୀ ହୋଇଥିଲେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ତେବେ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ପାଇବା ପାଇଁ ଆମ ସହ ଆଗକୁ ଏହିଭଳି ଭାବେ ଯୋଡ଼ି ହୋଇ ରହିଥାନ୍ତୁ। Bureau report, Utkal mail TV. ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।